ଯୋଗ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଭଲ ତାହା ସମସ୍ତଙ୍କୁ ଜଣା। ଏକ ସୁସ୍ଥ ଓ ନିରୋଗ ଜୀବନ ପାଇଁ ଯୋଗ ନିହାତି ଆବଶ୍ୟକ। ବଲିଉଡର ଅନେକ ଅଭିନେତ୍ରୀ ଫିଟ୍ ଓ ୟଙ୍ଗ କେବଳ ଏହା ଯୋଗ ପାଇଁ ସମ୍ଭବ ହୋଇଛି। ଅଭିନୟ ପାଇଁ ଯେତିକି ହିଟ୍ ନୁହେଁ, ସେକ୍ସି ଫିଗର ପାଇଁ ସେତିକି ଫେମସ୍। ଏଥିପାଇଁ ବି ଟାଉନରେ ଅଭିନେତ୍ରୀଙ୍କୁ ପାଗଳ ପରି ଫଲୋ କରନ୍ତି ଫ୍ୟାନ୍ସ। ଫିଟ୍ ଫିଗର ପାଇଁ ଅଭିନେତ୍ରୀ କରନ୍ତି କଠିନ ପରିଶ୍ରମ, କାହିଁକି ନା ଗ୍ଲାମର ଥିବା ପର୍ଯ୍ୟନ୍ତ ଦର୍ଶକଙ୍କୁ ଆକର୍ଷିତ କରିଥାନ୍ତି। ନିଜ ଗ୍ଲାମରକୁ ଲମ୍ବା ସମୟ ଧରି ରଖିବାକୁ ହିରୋଇନ୍ ଘଣ୍ଟା ଘଣ୍ଟା ଯୋଗ କରନ୍ତି। ତେବେ ଆସନ୍ତୁ ଜାଣିବା ଏମିତି କିଛି ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ ନିଜ ଫିଟନେସ୍ରେ ଫ୍ୟାନ୍ସକୁ ପାଗଳ କରନ୍ତି। ଯୋଗ କଥା ପଡ଼ିଲେ ପ୍ରଥମ ନାଁରେ ସେକ୍ସି କୁଇନ୍ ଶିଳ୍ପା ସେଠୀଙ୍କ କଥା ଆସେ। ତାଙ୍କୁ ବୟସ 40 ଟପିଲାଣି, ହେଲେ ଏବେ ବି ସେ ଫିଟ୍। ନିଜ ସ୍ଲିମ୍ ଫିଗର, ଚମକୁଥିବା ଚେହେରା ଓ ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଶିଳ୍ପା। ସେ ଯୋଗକୁ ଭଲ ପାଆନ୍ତି। ଅନେକ ବର୍ଷ ହେଲା ସେ ଯୋଗ କରି ଆସୁଛନ୍ତି। ଯୋଗ କରି ନିଜେ ଫିଟ୍ ରହିବା ସହିତ ସାରା ବିଶ୍ୱର ଲୋକଙ୍କୁ ଯୋଗ ସମ୍ପର୍କରେ ସଚେତନ କରାଉଛନ୍ତି। ବି ଟାଉନର ବ୍ଲାକ୍ ବ୍ୟୁଟି ବିପାଶା ବସୁ। ବିପାଶା ଯେତିକି ହଟ୍, ସେତିକି ଫିଟ୍ ମଧ୍ୟ। 40 ବର୍ଷରେ 24ର ଲୁକ୍ ଦେଇ ଫ୍ୟାନ୍ସକୁ ପାଗଳ କରୁଛନ୍ତି। ମା ହେବା ପରେ ଯୋଗକୁ ଆପଣାଇ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖୁଛନ୍ତି ବିପାଶା। ସେହିଭଳି ବଲିଉଡର ଡିଭା କରୀନା କପୁର ଖାନ ନିଜ ଫିଟନେସ୍ ପାଇଁ ସେ ବେଶ୍ ସଚେତନ। ଦୁଇଟି ପିଲାର ମା ହେବା ପରେ ବି ତାଙ୍କର କମିନି ଗ୍ଲାମର। ସେ ନିୟମିତ ଭାବରେ ଯୋଗାସନ କରନ୍ତି। ନିଜ ସୁନ୍ଦର ଫିଗରର ଶ୍ରେୟ ସେ ଯୋଗକୁ ଦେଇଛନ୍ତି। କେବଳ ୟଙ୍ଗ ଓ ଫିଟ୍ ଦେଖାଯିବା ପାଇଁ ସେ ଯୋଗ କରନ୍ତି ନାହିଁ, ବରଂ ଚିନ୍ତାମୁକ୍ତ ତଥା ମାନସିକ ଶାନ୍ତି ପାଇଁ ମଧ୍ୟ ସେ ଯୋଗ କରନ୍ତି ବୋଲି କହିଛନ୍ତି। ବଲିଉଡର ଆଇଟମ୍ ଗର୍ଲ ମଲାଇକା ଅରୋରା, ସେ ମଧ୍ୟ ଯୋଗକୁ ଆପଣାଇଛନ୍ତି। ପ୍ରତିଦିନ ଘଣ୍ଟା ଘଣ୍ଟା ଯୋଗାଭ୍ୟାସ କରନ୍ତି। ତାଙ୍କର ସବୁଠୁ ପସନ୍ଦର ଯୋଗାସନ ହେଉଛି ପଦ୍ମାସନ, ଯାହାକି ଶରୀରର ଅନେକ ରୋଗକୁ ଦୂର କରିଥାଏ। ଏତେ ବୟସରେ ବି ଜିରୋ ସାଇଜ୍ ଫିଗର ପାଇଁ ସେ ଖୁବ୍ ଜଣାଶୁଣା। ସେହିପରି ଅନ୍ୟ ଜଣେ ହେଉଛନ୍ତି ମନ୍ଦିରା ବେଦୀ, ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ, ଯିଏ ନିଜର ଫିଟନେସ୍ ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତି। ତାଙ୍କୁ ଫିଟନେସ୍ କୁଇନ୍ ମଧ୍ୟ କୁହାଯାଏ। ସେ ଯେ କେବଳ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତି ତାହା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ସେ ଜାଗରଣ କରିଥାନ୍ତି। Bureau report, Prama news 7.com।